Hi guys, good morning, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଚାଲନ୍ତୁ ଆଜି ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ବଡ଼ ଦୁଃଖର ଖବର। ମୁଁ ଯାଇଥିଲି କାଲି ସନ୍ଧ୍ୟା ଟାଇମ୍ର ବିଲକୁ ବୁଲିବା ପାଇଁ। ସେଠି ବିଲରେ ଜାଲ ବସିଥିଲା, ମାନେ ଷେଣ୍ଢ ଫେଣ୍ଢ ନ ଯିବା ପାଇଁ। ଆଉ ସେଠି ସେ ଜାଲରେ ଗୋଟେ ଚଢ଼େଇ ପଡ଼ିଥିଲା, ପାରା ରଙ୍ଗ ଦେଖାହେଉଛି, କ'ଣ ସେଇଟା ମୁଁ ଜାଣିନି ଠିକ୍ସେ। ଆଉ ସେ ତାକୁ ଯାହା ମୁଁ ତାକୁ କାଢ଼ି କୁଡ଼ିକି ନେଇକି ଆସିଥିଲି। ସେ ଉଡ଼ି ପାରୁନଥିଲା, ଟିକେ ଛୋଟ ହେଇଥିଲା ଆଉ ସେ ଉଡ଼ି ପାରୁନଥିଲା। ଆଉ ତାକୁ ନେଇ ଆସିଥିଲି, ଆମର ଗୋଟେ ପଞ୍ଜୁରୀ ଥିଲା, ତା ଭିତରେ ରଖିଥିଲି। ମୁଁ କାଲି ସକାଳ ହେଲେ ତାକୁ ଟିକେ ଖାଦ୍ୟ ପିଦ୍ୟ ଦେଇକି ତାକୁ ଛାଡ଼ିଦେବି ବୋଲି। ଆଉ କିନ୍ତୁ ସେ ତାକୁ ରଖିଥିଲି ରାତିରେ, ତା ଘର ଭିତରେ ନେଇ ରଖିଥିଲି, ବିଲେଇ ଫିଲେଇ କାଳେ ଧରିନେବ କ'ଣ କରିବା। ଆଉ ସେ ବିଲେଇ ସେ ମାଟି ଉପରୁ ଯାଇ ସେପଟେ ଗୋଟେ ବାଟ ଥିଲା, ତା ଭିତରେ ଗଳିକି ଆସିକି ତା ପଞ୍ଜୁରୀ ତା ଡେଣାକୁ ଟାଣିକି ତାକୁ ପୁରା ଘାଇଲା ମାଇଲା କରି ପକେଇଛି। ଆଉ ଯାହା ଗୋଟେ ଦୁଃଖ ଲାଗିଲା, ତାକୁ ଟିକେ ମେଡ଼ିସିନ ପତ୍ର ମାରିକି ତାକୁ ଟିକେ ଡ୍ରେସିଂ କରିଦେଇଛି। ଆପଣ ଦେଖୁଛି ପାରାଟା। ଦେଖନ୍ତୁ, ଏଇ ଚଢ଼େଇଟା କାଲି ପଡ଼ିଥିଲା ହେଉଛି ଜାଲରେ, ତ ଆଣିଥିଲୁ ଉଦ୍ଧାର କରି, କିନ୍ତୁ ରଖିଥିଲୁ ଏଇ ପଞ୍ଜୁରୀ ଭିତରେ। ତାଙ୍କୁ ରାତି ରାତି ବିଲେଇ ତାକୁ ଧରି ନେଇଛି। ବିଲେଇ ଧରିକି ତାକୁ ପୁରା ତା ପକ୍ଷୀ ତା ଡେଣା ଗୁଡ଼ାକ ସବୁ ବିଲେଇ ଧରିକି ଇଏ କରି ତାକୁ ଟିକେ ମେଡ଼ିକାଲ ଫେଡ଼ିକାଲ ନେଇକି ତାକୁ ଟିକେ ଡ୍ରେସିଂ ଫେସିଂ କରାଯିବ। କରାହେଇକି ତାକୁ ଟିକେ ଟିକେ ଭଲ ହେଇଗଲେ ତାକୁ ଛଡ଼ାଯିବ।
ଛାଡ଼ିବନି କେଣେ ଭିଡ଼ିଓ?
ଗେଲିମା, ଗେଲିମା, ତାକୁ ଟିକେ ଆଉଁସି ଦେନି।
ଦୁନିଆ ବେପାର ହବ। ଚଢ଼େଇ ପଶୁ ପକ୍ଷୀ ପାଇଁ ବହୁତ।
ପଡ଼ିଯିବୁ। ଡେଇଁ ପଡୁଛି ସେ, ତା ଡେଣା ଭାଙ୍ଗିଯାଇଛି। ସେ ଆଇଲା ଖାଇବା। ତା ଡେଣା ଟିକେ ତାକୁ ସବୁ ଆଞ୍ଚୁଡ଼ି ଆଞ୍ଚୁଡ଼ି ପକେଇଛି, ତାକୁ ଟିକେ ଭଲ ଡ୍ରେସିଂ କରିକି ମେଡ଼ିସିନ ମାରିକି ଆଉ ରଖାହେଇଛି। ଟିକେ ଭଲ ହେଲେ ତାକୁ ଟିକେ ଛାଡ଼ିଦେବା, ତାକୁ ନେଇକି ଆଉ ଭଲ ଜାଗାରେ ନେଇକି ଛାଡ଼ିଦେବା। ଦେଖନ୍ତୁ, ସକାଳୁ ସକାଳୁ ମୋ ବଡ଼ ବାବା ବସିକି ଜାଲ ବୁଣୁଛନ୍ତି। ତାଙ୍କର ବର୍ଷକ 12 ମାସ ଜାଲ ଅନ୍ଧୁଳି। ଆଚ୍ଛା, କ'ଣ କରୁଛୁ ଲୋ? କ'ଣ କରୁଛୁ?
କାଇଁ?
ଏ କ'ଣ କରୁଛୁ?
ଜାଲ ନା?
ହଁ, ଏ କି ଜାଲ ଏ?
ଚୁନାର ଜାଲ।
ଚୁନାମାରି ଜାଲ। ଆଉ ପକେଇତେ ଯାଉନୁ ବଡ଼ ବଢ଼ିଆ ଆଡ଼ିକି, ଗାଈ ଗୋରୁ ଆଡ଼ିକି ଜାଲ।
ବଡ଼ ଓଡ଼ିଆର।
ହଁ ନା, ଗାଈ ଗୋରୁ, ଗାଈ ଗୋରୁ ମାଛ ଅଛନ୍ତି।
ମାଛ ଅଛନ୍ତି।
ହଁ, ଚୁନା ଚୁନା।
କେଉଁଠି ସେ?
ଗାଈ ଗୋରୁ, ଗାଈ ଗୋରୁ କତର।
ଗାଈ ଗୋରୁର ଚୁନା ଅଛନ୍ତି। ସେ ପକେଇନେ ସେ ସବୁ କଳମା ହେଇଗଲାଣି।
ହଁ ନା?
କଳମ ହେଇଯାଇଛି, କେମିତି ପକେଇବୁ ଜାଲ?
ଏ ଜାଲ ବୁଣୁଛୁ, କ'ଣ କରିବୁ?
ଆଁ?
ଜାଲ ବୁଣୁଛୁ, କ'ଣ କରିବୁ? ବଡ଼ ବାବୁ ଶୁଭୁନି, ଯେତେ ଜୁଲମ ଚିଲେଇ କହିଲା ଗଳା ବଥା ହେଉଛି।
ଅଛି ଚୁନା ଜାଲ, ମୁଁ ଆଣିକି ପକାନ୍ତି, ଦେଖିଲା ବେଳକୁ କଳମା ହେଇଯାଇଛି।
ହଁ, ଆଉ ଏ ସେ ଯାଉନୁ ଡରନାଳି ଆଡ଼ିକି।
ହେଣିକି ନା?
ହଁ।
ସେଇ ସେ ବାବାଜୀ ମଠ ଆଡ଼କୁ।
ହଁ ହଁ ହଁ, ସିଆଡ଼େ ପୁରା ସଫା।
ହଁ, ଚୁନା ହେଇଛନ୍ତି। ଦେଖିବା, ଜଣଙ୍କ ଥର ଅଛି, ସେ ଦବ କିଏ ହେଲେ ଜାଲ ଟିକେ ମାଗିକି ଆଣିବି। ଚୁନା ଜାଲ ନାହିଁ ମୋ କଥାରେ।
ଏଇଟା କାହା ଜାଲ ବୁଣୁଛୁ? ଏଇଟା କାହା ଜାଲ?
ଏଟାକୁ ମୁଁ ବୁଣୁଛି, ଦେଖିବା କି ବୁଣି ପାରିବି କିଏ କରିବି, ଏହା ହେଉଛି କଥା।
ଆଚ୍ଛା, ଦେଖନ୍ତୁ ଦେଖନ୍ତୁ, ଏ କ'ଣ ଚାଲିଛି ଏଠି ଦେଖନ୍ତୁ। ଦେଖନ୍ତୁ ଧାନ, ଦେଖନ୍ତୁ ଧାନ, ଧାନ ଉଷା ଚାଲିଛି। ଦେଖନ୍ତୁ, ଚୁଲି ଫୁଲି କିଛି ନାହିଁ, ଚାରିପଟ ତିନି ପଟ ତିନିଟା ଇଟା ଦେଇ ଦେଇଛନ୍ତି। ଇଟା ଦେଇ ଦେଇ ତା ଦେହରେ ଧାନ ଉଷା ଚାଲିଛି। ମାନିତେ ପଡ଼ିବ, ଆମର ବଡ଼ ବଡ଼ ସାଇଣ୍ଟିଷ୍ଟ। ହଁ, ଆଉ ଏ ହେଲା ଆମର ରୁଷିଆ ସାଇଣ୍ଟିଷ୍ଟ। ଦେଖନ୍ତୁ, ଏ ବଇଛନ୍ତି ଆମ ବଡ଼ ମା।
ଛେଚା ଖାଇବ ଗୋଟେ ଗୋଟେ ଦି ଜଣ।
ଆଇଲା ବାଲ୍ଟିଟା।
ମାଟା ନେ, ଦାନ୍ତ ବ୍ରସ୍ କରିବା ବା ସୁନା ହେଇଯିବୁ।
ଉପର।
ବ୍ରସ୍ କରିବୁ।
ଗାଳି ଦିଏ।
ଆଉ ଚୁଲିରେ ନିଆଁ ଲାଗିବ କେତେବେଳେ?
ଏ ର, ଲୁଗା ମଗା ଦିହରେ ନାହିଁ।
ଏଇ ଆଣି, ଏଇ ଆଇଲେଣି, ନେଇଯିବେ। ଦାନ୍ତ ଯିବା। ହ୍ୟାଲୋ।
ହବ ନା, ଗାତ ଟିକେ ଖୋଳିଦେଲେ ହବ।
ଖୋଳି ଦଉନା ଟିକେ।
ବାବା, ଏଇଟା କେତେ
ଭାଇ ଦେଖୁଥିବେ, ଏ ହେଉଛି ଆମ ତାଙ୍କ ଘର, ବଡ଼ ଭାଙ୍କ।
ଝୁସି କାଢ଼ିଦବ।